ଆପଣ ସ୍ମାର୍ଟ, ଆପଣଙ୍କ ବନ୍ଧୁ ବିରାଦର ବି ସ୍ମାର୍ଟ, ଆଗ ଅପେକ୍ଷା ଢେର ସ୍ମାର୍ଟ। କାରଣ ଏବେ ଆପଣଙ୍କ ହାତରେ ଅଛି ସ୍ମାର୍ଟଫୋନ୍। କିନ୍ତୁ 30 ବର୍ଷ ତଳେ ଦୁନିଆ ଏମିତି ନଥିଲା କି ଆପଣ କିମ୍ବା ଆପଣଙ୍କ ପୂର୍ବ ଜେନେରେସନ୍ ଏମିତି ଏତେ ସ୍ମାର୍ଟ ନଥିଲେ। କହିବାକୁ ଗଲେ ଏବେ ଦୁନିଆ ଆପଣଙ୍କ ହାତ ମୁଠାରେ, କାରଣ WW dot ବା ୱାର୍ଲଡ ୱାଇଡ୍ ୱେବ୍ ଦୁନିଆକୁ ଛୋଟ କରିଦେଇଛି। କିନ୍ତୁ ସବୁଦିନ ଏମିତି ନଥିଲା। 30 ବର୍ଷ ତଳର ଦୁନିଆ ଆଜିର ଦୁନିଆ ଠାରୁ ଢେର ଅଲଗା ଥିଲା। ସେତେବେଳେ ଭାରତକୁ ଇଣ୍ଟରନେଟ୍ ଆସିନଥିଲା। ଇଣ୍ଟରନେଟ୍ ଯୁଗ ୟୁରୋପ, ଆମେରିକାରେ 1990 ଦଶକରେ ଆରମ୍ଭ ହୋଇସାରିଥିଲା। କିନ୍ତୁ ଭାରତରେ ସେହି ଯୁଗ ଆରମ୍ଭ ହେବାକୁ ଆହୁରି 5 ବର୍ଷ ଲାଗିଥିଲା। 2020ରେ ଭାରତରେ ଇଣ୍ଟରନେଟ୍କୁ 25 ବର୍ଷ ପୁରୁଛି। ଏହାରି ଉପରେ ନନ୍ଦିଘୋଷ ଡିଜିଟାଲର ସ୍ପେଶାଲ। ନମସ୍କାର, ମୁଁ ଶୁଭଶ୍ରୀ ମହାପାତ୍ର। ଭାରତରେ ଇଣ୍ଟରନେଟ୍କୁ 25 ବର୍ଷ ପୁରିଛି। ଏବେ ଇଣ୍ଟରନେଟ୍ ବ୍ୟବହାର ଦୃଷ୍ଟିରୁ ଭାରତ ବିଶ୍ୱରେ 2 ନମ୍ବର। 4Gକୁ ପଛରେ ପକାଇ ଭାରତ 5Gକୁ ଖୁବ୍ ଶୀଘ୍ର ଆପଣାଇବ। ଯଦି ଭାରତ ଆଗାମୀ ଦିନରେ ବିଶ୍ୱର 1 ନମ୍ବର ଇଣ୍ଟରନେଟ୍ ବ୍ୟବହାରକାରୀ ହୁଏ, ତେବେ ଆଶ୍ଚର୍ଯ୍ୟ ହେବାର କିଛି କଥା ନାହିଁ। କିନ୍ତୁ 25 ବର୍ଷ ତଳେ ଆରମ୍ଭ ହୋଇଥିବା ଯାତ୍ରା କେମିତି ଥିଲା, କେମିତି ଭାରତ ଆଜିର ସ୍ଥାନରେ ପହଞ୍ଚିଲା? ଇଣ୍ଟରନେଟ୍ର କାହାଣୀ ନ୍ୟୁ ଇଣ୍ଡିଆର କାହାଣୀ କହିଲେ ଭୁଲ ହେବ ନାହିଁ। ଆସନ୍ତୁ ଅତୀତ ଉପରେ ନଜର ପକାଇବା। 1990 ଦଶକର ମଧ୍ୟଭାଗ, ଭାରତରେ କମ୍ପ୍ୟୁଟରର ଯୁଗ ଆରମ୍ଭ ହୋଇସାରିଥିଲା। ରାଜୀବ ଗାନ୍ଧୀଙ୍କ ସୌଜନ୍ୟରୁ ସରକାରୀ ଅଫିସରେ କମ୍ପ୍ୟୁଟର ବିରାଜମାନ କରିସାରିଥାନ୍ତି। କିନ୍ତୁ ଇଣ୍ଟରନେଟ୍ ମାମଲାରେ ଭାରତ 5 ବର୍ଷ ପଛରେ ଥିଲା। 1990 ମସିହାରୁ ଆମେରିକୀୟ ୱେବ୍ ଚାଟ୍ରେ ବ୍ୟସ୍ତ ଥିବାବେଳେ ଏହା ଭାରତୀୟଙ୍କ ପାଇଁ ସାଇନ୍ସ ଫିକ୍ସନ୍ ଥିଲା, କାରଣ ଭାରତୀୟଙ୍କ ପହଞ୍ଚରୁ ସେ ପର୍ଯ୍ୟନ୍ତ ୱାର୍ଲଡ ୱାଇଡ୍ ୱେବ୍ ଦୂରରେ ଥିଲା। ଶେଷରେ ସେହିଦିନ ଆସିଗଲା। 1995 ମସିହା ଅଗଷ୍ଟ 15ରୁ ଭାରତରେ ଇଣ୍ଟରନେଟ୍ ସେବା ଆରମ୍ଭ ହୋଇଥିଲା। ଆଉ ଏ ସେବାକୁ ଆଣିଥିଲା ବିଏସ୍ଏନ୍ଏଲ୍ର ପୂର୍ବ ଅବତାର ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ସେହିଦିନକୁ ଏହା ଭିତରେ 25 ବର୍ଷ ବିତି ଯାଇଛି, ବଦଳି ଯାଇଛି ଭାରତ। ଆଉ ଏ ପରିବର୍ତ୍ତନରେ ଇଣ୍ଟରନେଟ୍ର ଭୂମିକା ସବୁଠୁ ଅଧିକ। କିନ୍ତୁ ଆରମ୍ଭରେ ୱେବ୍ର ଦୁନିଆ ଏମିତି ପରିବର୍ତ୍ତନର କ୍ରାନ୍ତି ଆଣିବ ବୋଲି କେହି କେବେ ବିଶ୍ୱାସ କରିନଥିଲେ। ଭାରତରେ ପ୍ରଥମେ କେଉଁ କମ୍ପାନୀ ଇଣ୍ଟରନେଟ୍ ସଂଯୋଗ ଦେଉଥିଲା, ତା ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ। ତେବେ ବିଦେଶ ସଞ୍ଚାର ନିଗମ ଲିମିଟେଡ୍ ଦେଶରେ ପ୍ରଥମ ଇଣ୍ଟରନେଟ୍ ସଂଯୋଗ ଦେଇଥିଲା, ଯାହାକୁ କାର୍ଯ୍ୟ କରିବା ପାଇଁ ଏକ ଲ୍ୟାଣ୍ଡଲାଇନ୍ ଫୋନ୍ ଆବଶ୍ୟକ ଜରୁରୀ ହୋଇପଡ଼ିଥିଲା। ତେବେ ଇଣ୍ଟରନେଟ୍ର ବ୍ୟବହାର କରିବା ପାଇଁ ଆମକୁ ବହୁ ପୂର୍ବରୁ ପ୍ରସ୍ତୁତି କରିବାକୁ ପଡ଼ୁଥିଲା। ପ୍ରଥମେ ଇଣ୍ଟରନେଟ୍ ସଂଯୋଗ ପାଇଁ ଡୋମେନ୍ ନାମ ପଞ୍ଜୀକରଣ କରିବାକୁ ଇଥରନେଟ୍ର NCSTକୁ ଚୟନ କରାଯାଇଥିଲା। ସେତେବେଳେ ଏହା ପବ୍ଲିକ୍ ସର୍ଭିସେସ୍ ପରି ଥିଲା, ଯେଉଁଥିପାଇଁ ଲୋକଙ୍କୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। କିନ୍ତୁ ପରେ ଇଣ୍ଟରନେଟ୍କୁ ନେଇକି ଅନେକ ସମସ୍ୟା ସୃଷ୍ଟି ହୋଇଯାଇଥିଲା। ଅସୁବିଧାଟା ହେଉଛି, ସେହି ସମୟରେ ଭାରତରେ ଡୋମେନ୍ ନାମ ପଞ୍ଜୀକୃତ ହେଉନଥିଲା, ଯେଉଁଥିପାଇଁ ଯେକୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଯେକୌଣସି ଡୋମେନ୍ ପଞ୍ଜୀକରଣ କରିପାରୁଥିଲେ। ଉଦାହରଣ ସ୍ୱରୂପ, ଭାରତୀୟ ରେଳର ଡୋମେନ୍ ନେମ୍ indianrailways.comକୁ ଅନ୍ୟ ବ୍ୟକ୍ତି ବା ସଂସ୍ଥା ପଞ୍ଜୀକରଣ କରିପାରୁଥିଲେ। ଏହି ସମସ୍ୟା କାରଣରୁ .in domain ବ୍ୟବସ୍ଥା ଆରମ୍ଭ ହୋଇଥିଲା, ଯାହାଦ୍ୱାରା ପ୍ରାଧିକୃତ ସଂସ୍ଥାଗୁଡ଼ିକ ପାଇଁ ଡୋମେନ୍ର ସମସ୍ୟା ଆଉ ରହିଲା ନାହିଁ। 70 ଦଶକରେ ଭାରତରେ ଇଣ୍ଟରନେଟ୍ର କାହାଣୀ ଆରମ୍ଭ ହୋଇଥିଲା। କିନ୍ତୁ ସେତେବେଳେ ଏହା କେବଳ ପ୍ରୟୋଗାତ୍ମକ ଥିଲା। ଏହା ପବ୍ଲିକ୍ ଡୋମେନ୍କୁ ଆସିନଥିଲା ବା ଅଧିକରୁ ଅଧିକ ଲୋକ ଏହାକୁ ବ୍ୟବହାର କରୁନଥିଲେ। ପରବର୍ତ୍ତୀ ସମୟରେ NCST ଏବଂ IIT Bombay ମଧ୍ୟରେ ଇମେଲ୍ ସେବା ଆରମ୍ଭ ପାଇଁ 1986 ମସିହାରେ ଏକ ଡାଏଲ୍ ଅପଲିଙ୍କ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। 1995ରେ ଇଣ୍ଟରନେଟ୍ କମର୍ସିଆଲ ବ୍ୟବହାର ଆରମ୍ଭ ହୋଇଥିଲା। ତେବେ ଏହା ପୂର୍ବରୁ 1989ରେ ଇଣ୍ଟରନେଟ୍ କେବଳ ଶିକ୍ଷା ଏବଂ ଅନୁସନ୍ଧାନ କାର୍ଯ୍ୟ ପାଇଁ ବ୍ୟବହୃତ ହେଉଥିଲା। ଆପଣ ଏବେ ଇମେଲ୍ ବ୍ୟବହାର କରୁଛନ୍ତି, କିନ୍ତୁ କେବେ ଏଫ୍ ମେଲ୍ ବ୍ୟବହାର କରିଛନ୍ତି କି? ଯଦି ଆପଣଙ୍କର ବୟସ 30 କିମ୍ବା 40 ବର୍ଷରୁ କମ୍, ତେବେ ଆପଣ ଏହାକୁ କେବେ ମଧ୍ୟ ବ୍ୟବହାର କରିନଥିବେ। ଏ ପରୀକ୍ଷଣ 1980 ଦଶକର ଶେଷ ଭାଗରେ ହୋଇଥିଲା, ଯେତେବେଳେ IIT କାନପୁରରେ ଡାଏଲ୍ ଅପ୍ ସଂଯୋଗ ଏବଂ ଲିଜ୍ ଲାଇନ୍ ଗୁଡ଼ିକରେ ସମସ୍ୟା ସୃଷ୍ଟି ହେଲା। ସେତେବେଳେ ଇମେଲ୍ ବ୍ୟବହାର କରିବାର ବିକଳ୍ପ ଖୋଜିବା ଆରମ୍ଭ ହୋଇଥିଲା। IITK ଏବଂ NCST ଏ ଦୁଇ ସଂସ୍ଥା ମିଶି ଏହି ଏଫ୍ ମେଲ୍ ଆବିଷ୍କାର କରିଥିଲେ। ବିକଳ୍ପଟି ଥିଲା ଫ୍ଲପିଂ। ଆପଣ ପୂର୍ବରୁ କମ୍ପ୍ୟୁଟର ମଧ୍ୟରେ ଏକ ଛୋଟ ସିଡି କ୍ୟାସେଟ୍ ଭଳି ଏକ କଳା ରଙ୍ଗର କ୍ୟାସେଟ୍ ଦେଖିଥିବେ।
ସେଇ ଫ୍ଲପିରେ ମେଲ୍ ଲେଖାଯାଉଥିଲା ଏବଂ ଏହି ଫ୍ଲପି କୋରିଅର ମାଧ୍ୟମରେ ପଠାଯାଉଥିଲା। ଫ୍ଲପି କମ୍ପ୍ୟୁଟର ଦୁନିଆ ସିଡି ପୂର୍ବରୁ ଏକ ସମୟ ଥିଲା। କିନ୍ତୁ ଅସୁବିଧା ଏତିକିରେ ଅଟକି ନଥିଲା। ଶୀଘ୍ର ଏହି ଫ୍ଲପି ମେଲ୍ରେ ଅସୁବିଧା ସୃଷ୍ଟି ହେବାରେ ଲାଗିଲା। ମେଲ୍ ପହଞ୍ଚିବାକୁ 3 ଦିନ ସମୟ ଲାଗୁଥିବାରୁ ତୁରନ୍ତ ଡେଲିଭର ହୋଇପାରୁଥିବା ଇମେଲକୁ ନେଇ ଅଧିକ ପରୀକ୍ଷା ନିରୀକ୍ଷା ଚାଲିଲା। ଆଉ ଏବେ ଆପଣ ଜୁମ୍, ମିଟ୍ ଭଳି ଆପ୍ରେ ଲାଇଭ୍ ଭିଡ଼ିଓ ଚାଟ୍ କରୁଛନ୍ତି। ଏହା ଆପଣଙ୍କ ପାଇଁ ସାଧାରଣ କଥା। ଦୁନିଆ 30ରୁ 40 ବର୍ଷ ଭିତରେ ଢେର ବଦଳି ଯାଇଛି। ଇଣ୍ଟରନେଟ୍ର ପ୍ରସ୍ତର କାଳ ଓ ବର୍ତ୍ତମାନର ସମୟକୁ ଯଦି ଆମେ ସ୍ୱର୍ଣ୍ଣଯୁଗ କହିବା, ତେବେ କେତେ ବଦଳିଛି ଡିଜିଟାଲ ଦୁନିଆ? ଯଦି ଆପଣ ବିଏସ୍ଏନ୍ଏଲ୍ର ପୁରୁଣା ଟାରିଫ କାର୍ଡ ପାଇବେ, ତେବେ ଉତ୍ତର ମଧ୍ୟ ଜାଣିଯିବେ। ଭାରତରେ ଇଣ୍ଟରନେଟ୍ର ଆରମ୍ଭ କାଳରେ ଡାଟା ସ୍ପିଡ୍ ଥିଲା 10 kbps। କଳ୍ପନା କରନ୍ତୁ, ଏଥିପାଇଁ ପକେଟରୁ କେତେ ଖର୍ଚ୍ଚ କରିବାକୁ ପଡୁଥିଲା। 250 ଘଣ୍ଟାର ବଳଦ ସ୍ପିଡ୍ ପାଇଁ ମାସକୁ ସେତେବେଳେ ଦେବାକୁ ପଡୁଥିଲା ମାତ୍ର 15,000 ଟଙ୍କା। 1995 ମସିହାରେ 1 MB photo download ପାଇଁ 7 ମିନିଟ୍ ସମୟ ଲାଗୁଥିଲା, କାରଣ ସେତେବେଳେ ଇଣ୍ଟରନେଟ୍ ସ୍ପିଡ୍ 2.4 kbpsରୁ କିଛି ଅଧିକ ଥିଲା। 2000 ମସିହାରେ ଭାରତରେ ଇଣ୍ଟରନେଟ୍ ୟୁଜର୍ସଙ୍କ ସଂଖ୍ୟା 55 ଲକ୍ଷ ପାର କରିଥିଲା। କିନ୍ତୁ 2010 ପରେ ଏ ସଂଖ୍ୟା ଢେର ବଢ଼ିଥିଲା। ଏବେ ଭାରତର 130 କୋଟି ଲୋକଙ୍କ ମଧ୍ୟରୁ 70 କୋଟିଙ୍କ ପାଖରେ ଅଛି ନେଟ୍ କନେକ୍ସନ। ଆଉ ଏ କ୍ରାନ୍ତି ଆସିଛି ଗତ 10 ବର୍ଷ ଭିତରେ। 2014-15ରେ ଭାରତରେ ବାର୍ଷିକ ଡାଟା ଖର୍ଚ୍ଚ ଥିଲା 83,000 କୋଟି ଜିବି, ଯେତେବେଳେ କି ଏବେ ଜଣେ ଭାରତୀୟ ହାରାହାରି ମାସିକ 11 ଜିବି ଡାଟା ଖର୍ଚ୍ଚ କରୁଛନ୍ତି। 2005 ସୁଦ୍ଧା ଭାରତରେ 6500 ପଞ୍ଜୀକୃତ ୱେବସାଇଟ୍ ଥିଲେ। 2020ରେ ଏ ସଂଖ୍ୟା ହେଉଛି 50 ଲକ୍ଷ। ଏହା ମଧ୍ୟରୁ 22 ଲକ୍ଷ ହେଉଛନ୍ତି .in website. ଆପଣ ଏବେ ଯେଉଁ ନନ୍ଦିଘୋଷ ୱେବସାଇଟ୍କୁ ଭିଜିଟ୍ କରୁଛନ୍ତି, ତାହା ମଧ୍ୟ ସେଇ ଇଣ୍ଟରନେଟ୍ର କ୍ରାନ୍ତିର ଏକ ଉପଲବ୍ଧି। ବର୍ତ୍ତମାନ ଗୁଗୁଲ, ଆମାଜନ ଭଳି କମ୍ପାନୀ ଇଣ୍ଟରନେଟ୍ର ଦମ୍ ଉପରେ ଛିଡ଼ା ହୋଇଛନ୍ତି। ଭାରତ ମଧ୍ୟ ଏଥିରେ ପଛରେ ପଡ଼ିନାହିଁ। ଫ୍ଲିପକାର୍ଟ, ଜିଓମାର୍ଟ ବିଦେଶୀ କମ୍ପାନୀକୁ ୱେବ୍ ଦୁନିଆରେ ଦମଦାର ଟକ୍କର ଦେଉଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକ ଜ୍ଞାନ ବାଣ୍ଟନ୍ତୁ।